ବନ୍ଧୁଗଣ, ଆପଣମାନେ ଜାଣିଥିବେ ମଣିଷର ରାଶି, ଗ୍ରହ, କୁଣ୍ଡଳୀ ଅନୁଯାୟୀ ତା'ର ବ୍ୟକ୍ତିତ୍ୱ, ସ୍ୱଭାବ ବିଷୟରେ ଜଣାପଡ଼ିଥାଏ। କିନ୍ତୁ କ'ଣ ଆପଣଙ୍କୁ ଜଣାଅଛି କି ପ୍ରତ୍ୟେକ ଦିନର ବି ଏକ ଅଲଗା ମହତ୍ତ୍ୱ ରହିଥାଏ? ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଆପଣ ସପ୍ତାହର ଯେଉଁ ଦିନର ଜନ୍ମ ହୋଇଥାନ୍ତି, ସେହି ହିସାବରେ ଆପଣ ନିଜ ବିଷୟରେ ଅନେକ କଥା ମଧ୍ୟ ଜାଣିପାରିବେ। ତ ଏବେ ଆସନ୍ତୁ ଜାଣିବା ସପ୍ତାହରେ କେଉଁ ଦିନରେ ଜନ୍ମ ହୋଇଥିବା ବ୍ୟକ୍ତିଙ୍କର କ'ଣ ଚରିତ୍ର ଏବଂ ସ୍ୱଭାବ ହୋଇଥାଏ। ବନ୍ଧୁଗଣ, ଜାଣିବାକୁ ହେଲେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖନ୍ତୁ। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆସନ୍ତୁ ଜାଣିନେବା ଦିନ ଅନୁଯାୟୀ ଆପଣଙ୍କ ଜୀବନର କିଛି ଗୁପ୍ତ ରହସ୍ୟ ବିଷୟରେ। ବନ୍ଧୁଗଣ, ଯେଉଁ ବ୍ୟକ୍ତି ସୋମବାର ଦିନ ଜନ୍ମ ନେଇଥାନ୍ତି, ସେମାନେ ସମାଜରେ ଚର୍ଚ୍ଚାରେ ମଧ୍ୟ ରହିଥାନ୍ତି। କିନ୍ତୁ ଏମାନଙ୍କ ପାରିବାରିକ ଜୀବନ ଭଲ ରୁହେ ନାହିଁ। ଏମାନଙ୍କୁ ସର୍ବଦା କଠିନ ସ୍ଥିତିର ସାମ୍ନା କରିବାକୁ ପଡ଼େ। ଏମାନେ ହସମୁଖ ହୋଇଥାନ୍ତି। ଏମାନେ ବହୁତ ମିଠା କଥା ମଧ୍ୟ କହିଥାନ୍ତି। ଏମାନଙ୍କର ମନ ଚଞ୍ଚଳ ରହିଥାଏ। ମଙ୍ଗଳବାର ଜାତ ହୋଇଥିବା ବ୍ୟକ୍ତି କ୍ରୋଧୀ ଏବଂ ଅନୁଶାସନ ପ୍ରିୟ ଏବଂ ଉର୍ଜାରେ ପୂର୍ଣ୍ଣ ଏବଂ ନୂଆ ବିଚାର ସମର୍ଥନ କରିବା ଭଳି ହୋଇଥାନ୍ତି। ଏହି ଦିନ ଜନ୍ମ ହୋଇଥିବା ବ୍ୟକ୍ତିଙ୍କ ଉପରେ ମଙ୍ଗଳ ଗ୍ରହର ବିଶେଷ ପ୍ରଭାବ ମଧ୍ୟ ରହିଥାଏ। ଏମାନେ ନିଜର ପ୍ରଶଂସା ଶୁଣିବାକୁ ବହୁତ ଇଚ୍ଛା ମଧ୍ୟ ରଖିଥାନ୍ତି। ଏବଂ ବୁଧବାରରେ ଜନ୍ମ ହୋଇଥିବା ବ୍ୟକ୍ତି ବୁଦ୍ଧିମାନ ହେବା ସହ କଥାବାର୍ତ୍ତା କରିବାରେ ମାହିର ମଧ୍ୟ ହୋଇଥାନ୍ତି। ଏମାନେ ନିଜ ପରିବାର ପ୍ରତି ସମର୍ପିତ ହେବା ସହ କିଛି ବି କରିବାକୁ ପ୍ରସ୍ତୁତ ରହିଥାନ୍ତି। ଏମାନଙ୍କୁ ବହୁତ ଭାଗ୍ୟଶାଳୀ ମନାଯାଏ। ଏମାନେ କୌଣସି ସମସ୍ୟାରେ ଫସିଲେ ବି ସହଜରେ ମଧ୍ୟ ବାହାରି ଆସନ୍ତି। ଯେଉଁ ବ୍ୟକ୍ତି ଗୁରୁବାରରେ ଜନ୍ମ ହୋଇଥାନ୍ତି, ସେମାନେ ମହତ୍ତ୍ୱାକାଂକ୍ଷା, ଗଭୀର ସ୍ୱଭାବର ହୋଇଥାନ୍ତି। ଏମାନେ ନିଜର ଭାବନାକୁ ଅନ୍ୟ ଆଗରେ ପ୍ରକାଶ କରିଥାନ୍ତି। ଏହି କାରଣରୁ ଲୋକେ ଏମାନଙ୍କ ପ୍ରତି ଆକୃଷ୍ଟ ହୋଇଥାନ୍ତି। ଶୁକ୍ରବାର ଦିନ ଜାତ ବ୍ୟକ୍ତି ଅଧିକ ଖର୍ଚ୍ଚ ମଧ୍ୟ କରିଥାନ୍ତି, ଯାହାଦ୍ୱାରା ଏମାନଙ୍କର ଆର୍ଥିକ ସନ୍ତୁଳନ ବିଗିଡ଼ି ଯାଇଥାଏ। ଏମାନେ କଳା କ୍ଷେତ୍ରରେ ଅଲଗା ପରିଚୟ ମଧ୍ୟ ବନାଇଥାନ୍ତି ଏବଂ ପ୍ରେମ ମାମଲାରେ ଏମିତି ଗୋଟେ ଜାଗାରେ ରହିପାରନ୍ତି ନାହିଁ ଏବଂ ବୈବାହିକ ଜୀବନ ମଧ୍ୟ ସଫଳ ହୋଇଥାଏ। ଯେଉଁ ଲୋକ ଶନିବାରରେ ଜନ୍ମ ହୋଇଥାନ୍ତି, ସେମାନେ ଅଳସୁଆ ଏବଂ ସଙ୍କୋଚ ସ୍ୱଭାବର ହୋଇଥାନ୍ତି। ଏମାନେ କୌଣସି କାମ କରିବା ପାଇଁ ଯୋଜନା ବନାଇଥାନ୍ତି, କିନ୍ତୁ ତାହା କାର୍ଯ୍ୟକାରୀ କରିପାରନ୍ତି ନାହିଁ ଏବଂ ସାଙ୍ଗସାଥି ବନାଇବାରେ ଏମାନେ ସତର୍କ ମଧ୍ୟ ରହିଥାନ୍ତି। ଯେଉଁ ବ୍ୟକ୍ତି ରବିବାରରେ ଜାତ ହୋଇଥାନ୍ତି, ସେମାନେ ଭାଗ୍ୟଶାଳୀ ହୋଇଥାନ୍ତି। କଳା ଏବଂ ଶିକ୍ଷା କ୍ଷେତ୍ରରେ ମାନସମ୍ମାନ ପାଇଥାନ୍ତି। ଘର ପରିବାରକୁ ଖୁସିରେ ରଖିବାକୁ ଚେଷ୍ଟା କରନ୍ତି। ଏମାନେ ଦୀର୍ଘ ଆୟୁଷ ସମ୍ପନ୍ନ ହେବା ସହ ବୁଝି ବିଚାରି କଥା ମଧ୍ୟ କହିଥାନ୍ତି। ବନ୍ଧୁଗଣ, ଆପଣମାନେ କେଉଁ ଦିନରେ ଜନ୍ମଗ୍ରହଣ କରିଛନ୍ତି, ନିହାତି ଆମକୁ କମେଣ୍ଟ ବକ୍ସରେ ଜଣାନ୍ତୁ। ବନ୍ଧୁଗଣ, ଆପଣଙ୍କୁ ଏହି ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିଥିଲେ ନିହାତି ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ ବନ୍ଧୁଗଣ।